ଚଳନ୍ତା ପେପର ଟ୍ରକ୍ରେ ଲାଗିଲା ନିଆଁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତର ପୁଟୁରାଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତା ନିକଟରେ ପେପର ବୋଝେଇ ଟ୍ରକ୍ ନମ୍ବର OD 18 M 1789 ଜେକେପୁରଠାରୁ ରାଞ୍ଚି ଅଭିମୁଖେ ଯାଉଥିବା ସମୟରେ ଚଳନ୍ତା ଗାଡ଼ିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଡ୍ରାଇଭର କହିଛନ୍ତି। ନିଆଁ ଲାଗିବା ଦେଖି ଡ୍ରାଇଭର ଗାଡ଼ିଟିକୁ ରଖିଦେଇଥିଲେ। ସ୍ଥାନୀୟ ଗ୍ରାମବାସୀ ଆସି ଦେଖିଲା ବେଳେ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳୁଥିବା ସମୟରେ ବିଷମକଟକର ଦମକଳ ବାହିନୀ ଓ ପୋଲିସ ଥାନାକୁ ଖବର ଦେଇଥିଲେ। ସେଠାକୁ ଦମକଳ ବାହିନୀ ଆସି ଟ୍ରକ୍ଟିକୁ ପାଣି ମାରି ନିଆଁ ଦାଉରୁ ବହୁ ପରିଶ୍ରମ କରି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିରେ ପେପର ଥିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା। ଗାଡ଼ିଟି ଜେକେପୁରରୁ ଗ୍ରାମର ପି ସନ୍ତୋଷ କୁମାରଙ୍କର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବିଷମକଟକ ଥାନାର ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଆଇଆଇସି ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସୂଚନା ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।